ଗୁଜରାଟ ଉପକୂଳ ଆରବ ସାଗରରୁ ପାକିସ୍ତାନ ବୋଟ ସହ ୨୮୦ କୋଟି ଟଙ୍କା ମୂଲ୍ୟର ହେରୋଇନ ଜବତ। ଗୁଜରାଟ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ସହ ମିଳିତ ଅଭିଯାନ ଚଳାଇ ଆଜି ଭାରତୀୟ ତଟରକ୍ଷୀ ଗୁଜରାଟ ଉପକୂଳ ଅନ୍ତର୍ଗତ ଆରବ ସାଗରରୁ ଏହି ବୋଟକୁ ଜବତ କରିବା ସହ ବିପୁଳ ପରିମାଣର ହେରୋଇନ ଜବତ କରିଛି। ବୋଟରେ 9 ଜଣ କ୍ରୁ ମେମ୍ବର ବା ପରିଚାରକ ଥିଲେ। ଏମାନେ ସମସ୍ତେ ପାକିସ୍ତାନୀ ନାଗରିକ ଥିବା ଜଣାପଡ଼ିଛି। ପ୍ରତିରକ୍ଷା ମୁଖପାତ୍ରଙ୍କ ଅନୁସାରେ ଭାରତୀୟ ଜଳରାଶିକୁ ପ୍ରବେଶ କରୁଥିବା ପାକିସ୍ତାନୀ ବୋଟ ଅଲ୍ ହଜ୍କୁ ଭାରତୀୟ ତଟରକ୍ଷୀ ପୋତଗୁଡ଼ିକ ଅଟକାଇଥିଲେ। ଉକ୍ତ ବୋଟ୍ରୁ ୨୮୦ କୋଟି ଟଙ୍କା ମୂଲ୍ୟର ହେରୋଇନ୍ ମିଳିଥିଲା। ତେଣୁ ଅଧିକ ତଦନ୍ତ କରିବା ପାଇଁ ଉକ୍ତ ବୋଟ୍ ଏବଂ ସେଥିରେ ଥିବା ଲୋକଙ୍କୁ ଗୁଜରାଟର କଚ୍ଛ ଜିଲ୍ଲାରେ ଥିବା ଜଖାଉ ବନ୍ଦରକୁ ଅଣାଯାଇଛି। ପାକିସ୍ତାନରୁ ଡ୍ରଗ୍ସ ଆସୁଛି ବୋଲି ଏଟିଏସ୍ ପୂର୍ବରୁ ସୂଚନା ପାଇବା ପରେ ଭାରତୀୟ ତଟରକ୍ଷୀ ସହଯୋଗରେ ସୀମାପାରିରୁ ଆସୁଥିବା ଉକ୍ତ ବୋଟ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ ସଫଳ ହୋଇଛି ଏବଂ ପାକିସ୍ତାନୀ ବୋଟ୍ରୁ ହେରୋଇନ୍ ଜବତ କରାଯାଇଛି। ଗୁଜରାଟ ଏଟିଏସ୍ ଏବଂ ଭାରତୀୟ ନୌସେନାକୁ ମିଳିଛି ବଡ଼ ସଫଳତା। ବୋଟ୍କୁ ଜଖାଉ ବନ୍ଦର ଆଣି ଅଧିକ ତଦନ୍ତ କରୁଛି ଗୁଜରାଟ ଏଟିଏସ୍।